ନୂଆ ପିସିସି ସଭାପତିଙ୍କ ପ୍ରଥମ ବୈଠକରୁ ଜଳଜଳ ହୋଇ ଦେଖାଯାଉଛି କଂଗ୍ରେସର କଳି। କାରଣ ଗତକାଲି ଭୁବନେଶ୍ୱରରେ ଆୟୋଜିତ ନବ ସଂକଳ୍ପ ସମାବେଶରେ ଯୋଗ ଦେଇନାହାନ୍ତି ତିନି ବିଧାୟକ। ବୈଠକ ଆରମ୍ଭରୁ ତିନି ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ଜୋର ଚର୍ଚ୍ଚା ଧରିଛି। ବିଧାୟକ ତାରାପ୍ରସାଦ ବାହିନୀପତି, ମହମ୍ମଦ ମୋକିମ ଏବଂ ରମେଶ ଜେନାଙ୍କୁ ଗତକାଲି ଭୁବନେଶ୍ୱରର ନବ ସଂକଳ୍ପ ସମାବେଶରେ ଦେଖିବା ପାଇଁ ମିଳିନଥିଲା। ପିସିସି ସଭାପତି ଚୟନ ପୂର୍ବରୁ ବିଧାୟକଙ୍କ ଭିତରୁ ଜଣକୁ ସଭାପତି କରାଯାଉ ବୋଲି ଯୁକ୍ତି ରଖିଥିଲେ ତାରା। ସେପରି ମହମ୍ମଦ ମୋକିମ ପିସିସି ସଭାପତି ପଦବୀ ପାଇଁ ନିଜେ ଆଶାୟୀ ଥିବା ଚର୍ଚ୍ଚା ହେଉଥିଲା। ହେଲେ ବିଧାୟକଙ୍କ ଦାବି ନ ଶୁଣି ନୂଆଦିଲ୍ଲୀରେ ରାଜ୍ୟ ନେତାଙ୍କୁ ଭେଟିବା ପରେ ଶରତ ପଟ୍ଟନାୟକଙ୍କୁ ନୂଆ ସଭାପତି କରିଦିଆଗଲା। ତେଣୁ ଚର୍ଚ୍ଚା ହେଉଛି ଶରତଙ୍କ ପ୍ରତି ଏ ବିଧାୟକମାନଙ୍କର ଅସହଯୋଗ ରହିଛି। ଅବଶ୍ୟ ଅସୁସ୍ଥତା କାରଣ ଦର୍ଶାଇ ବୈଠକରେ ଯୋଗ ଦେଇନାହାନ୍ତି ତାରା ବାହିନୀପତି, କିନ୍ତୁ ତାଙ୍କ ପତ୍ନୀ ତଥା କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି ଏ ବୈଠକରେ ସାମିଲ ହୋଇଥିଲେ। ସେପରି ମୋକିମ ମଧ୍ୟ କଟକରେ କାର୍ଯ୍ୟକ୍ରମ ଥିବା କହି ବୈଠକରୁ ଦୂରେଇ ରହିଥିଲେ। ବିଧାୟକ ରମେଶ ଜେନା ଲଦାଖ ଆଉ ଲେହ ଯାଇଥିବାରୁ ନବସଂକଳ୍ପ ସମାବେଶରେ ଯୋଗ ଦେଇପାରି ନାହାନ୍ତି। ସେପଟେ ପିସିସିର ନୂଆ ମୁଖିଆ ଭାବରେ ଦାୟିତ୍ୱ ନେବା ପରେ ଶରତ ପଟ୍ଟନାୟକ ପ୍ରଥମ କରି କଂଗ୍ରେସ ଭବନ ଛାଡ଼ି ଅନ୍ୟ ଏକ ସ୍ଥାନରେ ଚିନ୍ତନ ଶିବିର କରିଛନ୍ତି। ଏଆଇସିସିର ଉଦୟପୁର ନବସଂକଳ୍ପ ଚିନ୍ତନ ଶିବିରର ନିଷ୍ପତ୍ତିକୁ ସାରା ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ଚିନ୍ତନ ଶିବିରରେ ନିଷ୍ପତ୍ତି ହୋଇଛି। ସମସ୍ତେ ଏକାଠି ହୋଇ 2024 ନିର୍ବାଚନ ଲଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ବ୍ରଜରାଜନଗର ନିର୍ବାଚନରେ ଯେପରି ଭାବରେ ଖରା ହେଉଥିଲା, ସେ ଖରାରେ ରାଲି, ଗାଡ଼ିରେ ବସିକିରି, ମୋଟରସାଇକେଲରେ ବସି ବୁଲିବା ଏବଂ ପ୍ରତ୍ୟେକ ୱାର୍ଡ଼ରେ ମିଟିଂ କରିବା, ଦେହ ଗ୍ୟାଷ୍ଟ୍ରିକ୍ ହେଇକିରି ପୁରା ଚେଷ୍ଟ ପେନ୍ ହେଉଛି। ଡାକ୍ତର କହିଛନ୍ତି ସମ୍ପୂର୍ଣ୍ଣ ରେଷ୍ଟ ନିଅ, ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖିଆ ହେଉଛି ଆଉ ଟୋଟାଲି ଦେହ ସୁସ୍ଥ ନାହିଁ। ଆଗେ ଦେହ ସୁସ୍ଥ ହେଲା ପରେ ରାଜନୀତି, ଆଗେ ଶରୀର, ପରିବାର, ତାପରେ ରାଜନୀତି। ପିସି ସଭାପତି ଶରତ ଦାଦା ଯେଉଁ କଥା କହୁଛନ୍ତି ଯେ କାନ କଥା, କାନ କୁହା କଥା ସେ ଶୁଣିବେନି, ନ ଶୁଣିଲେ ସ୍ୱାଗତ ଯୋଗ୍ୟ, ଅତି ସୁନ୍ଦର କଥା। ଯିଏ ମଇଦାନରେ ଲଢ଼ିବ ତାକୁ ସହଯୋଗ କରନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ। ଆଉ ମଇଦାନରେ ନ ଲଢ଼ିବା ଲୋକ ପେଟୁରା କାଢ଼ି ତାଙ୍କ ପଛେ ପଛେ ବୁଲୁଥିବେ, ଆଉ ସେଇଟା ସୁନ୍ଦର ନାହିଁ। ତାଙ୍କ ଯେଉଁ କଥା କହିଛନ୍ତି, ଶରତ କହିଛନ୍ତି, ମୁଁ ଖୁସି, ଆନନ୍ଦିତ ଏବଂ ସହଯୋଗ କରିବି। ମୁଁ ସହଯୋଗ କରୁଛି, କରିବି। ନିର୍ବାଚନରେ ସହଯୋଗ କରିଛି। ନିର୍ବାଚନରେ ଶରତ ନିଜେ ତ କହିବେ ମୁଁ ଅକ୍ଳାନ୍ତ ପରିଶ୍ରମ ପଡ଼ିଛି, ସହଯୋଗ କରିଛି, ଆସନ୍ତା ଦିନରେ ମଧ୍ୟ ସହଯୋଗ କରିବି। ରାହୁଲ ଗାନ୍ଧୀଙ୍କୁ ମୁଁ କହିଥିଲି ଯେ ମୋର ଡିମାଣ୍ଡ ନାହିଁ, ମୋର ଡିମାଣ୍ଡ ନାହିଁ, ମୁଁ ହବା ପାଇଁ ଦେଲେ ଛାଡ଼ିବାର ନାହିଁ, ନହେଲେ ମାଗିବାର ନାହିଁ।
ଆଜି ବି ଅଛି ବୈଠକ, ଆଜି ଆପଣ ଯିବେ କି ନାହିଁ?
ମୋତେ ଭଲ ଲାଗୁନି ପୁରା, ଆପଣମାନେ ଆସିଲେ ବୋଲିକି ଉପରେ ଆସିଲି, ମୋତେ ଭଲ ଲାଗୁନି। ଆପଣ ଦେଖିପାରୁନାହାନ୍ତି ମୋତେ? ନାଇଁ, ମୋତେ ଆପଣ ଦେଖିପାରୁନାହାନ୍ତି ମୁଁ କୋଉ ପରିସ୍ଥିତିରେ ଅଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ତାରା ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଆସିନାହାନ୍ତି, ରମେଶ ଜେନା ବାହାରେ ଅଛନ୍ତି ଏବଂ ମୋକିମ କଟକରେ ଅନ୍ୟ କାର୍ଯ୍ୟକ୍ରମ। ତ କେଉଁ ନା କେଉଁଠି ଯଦିଓ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇଛନ୍ତି, ତଥାପି କଂଗ୍ରେସର ଅନ୍ତଃକନ୍ଦଳ ବା କିଛି ଅସନ୍ତୋଷ ରହିଛି ନୂଆ ପିସିସି ସଭାପତିଙ୍କୁ ନେଇ, ଏକଥା ଜଳଜଳ ଦେଖାଯାଉଛି କି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ ଆଜି ପ୍ରଦେଶ କଂଗ୍ରେସର ଚିନ୍ତନ ଶିବିରର ଦ୍ୱିତୀୟ ଦିନ ରହିଛି। ଆଜି ବ୍ଲକ ସଭାପତି, ଜିଲ୍ଲା ସଭାପତି ଓ ପୂର୍ବତନ ପିସି ସଭାପତି ପ୍ରମୁଖ ଯୋଗ ଦେଇଛନ୍ତି। ତେବେ ଆଜି ବି ଦେଖାଗଲା ତିନି ବିଧାୟକ କଂଗ୍ରେସର ରମେଶ ଜେନା, ମହମ୍ମଦ ମୋକିମ ଓ ଜୟପୁର ବିଧାୟକ ତାରା ବାହିନୀପତି, ତିନି ବିଧାୟକ ଅନୁପସ୍ଥିତି ଅଛନ୍ତି। ତେବେ ତାଙ୍କ ଅନୁପସ୍ଥିତି ନେଇ ଅନେକ ପ୍ରଶ୍ନ ଉଠୁଛି କି ତାରା ବାହିନୀପତି ଭୁବନେଶ୍ୱର ଅଛନ୍ତି, ମହମ୍ମଦ ମୋକିମ କଟକରେ ଅଛନ୍ତି, ରମେଶ ଜେନା ଓଡ଼ିଶା ବାହାରେ ଅଛନ୍ତି, ତ କାହିଁକି ଚିନ୍ତନ ଶିବିର ବୈଠକରେ ସେମାନେ ଯୋଗ ଦେଲେନି? ଶରତ ପଟ୍ଟନାୟକ ପିସି ସଭାପତି ଭାବେ ଚୟନ ହେଲା ପରେ କେଉଁ ନା କେଉଁଠି ତାଙ୍କ ମନ ଅସନ୍ତୋଷ ଅଛି କି, ଅସହଯୋଗ କରୁଛନ୍ତି କି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏହାରି ଭିତରେ ତାରା ବାହିନୀପତି ଉତ୍ତର ଦେଇଛନ୍ତି କି ତାଙ୍କ ଦେହ ଅସୁସ୍ଥ ଅଛି, ସେଥିପାଇଁ ସେ ଚିନ୍ତନ ବୈଠକରେ ଯୋଗ ଦେଇପାରିଲେନି। ଦେଖନ୍ତୁ, ଆଜି 2 ଦିନିଆ ଚିନ୍ତନ ଶିବିର ବୈଠକ ଥିଲା, ଆଜି ଦ୍ୱିତୀୟ ଦିନ ଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏହି ଚିନ୍ତନ ଶିବିର ବୈଠକରେ ନିଆଯାଇଛି, ଯାହା ବିଧାୟକମାନଙ୍କୁ, ସାଂସଦମାନଙ୍କୁ ଓ ବ୍ଲକ ସଭାପତି, ଜିଲ୍ଲା ସଭାପତିମାନଙ୍କୁ ପରବର୍ତ୍ତୀ ସମୟରେ ଶୁଣାଇ ଦିଆଯିବ। ଯାହା ଜୟପୁରରେ ଏଆଇସିସି ଚିନ୍ତନ ବୈଠକ ନିଷ୍ପତ୍ତି ନେଇଥିଲା, ତାକୁ କେମିତି ରାଜ୍ୟ ସ୍ତରରେ, ବ୍ଲକ ସ୍ତରରେ, ବୁଥ ସ୍ତରରେ କାର୍ଯ୍ୟକାରୀ।
କରିହେବ, ସେ ଦିଗରେ ଗୁରୁତ୍ୱ ଦେଉଛନ୍ତି ପିସି ସଭାପତି ଶରତ ପଟ୍ଟନାୟକ। ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା ମଧ୍ୟ କରିବା। ତେବେ ଏହି ନବ ସଂକଳ୍ପ ଶିବିରରେ ଅନେକ ଗୁରୁତ୍ୱପୂର୍ଣ୍ଣ ସଂକଳ୍ପ ନିଆଯାଇଛି। କେମିତି 2024 ପାଇଁ କଂଗ୍ରେସ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବ, କେମିତି ଲଢ଼େଇ କରିବ, ମୁଖ୍ୟ ଟାର୍ଗେଟ କିଏ ରହିବ ଓ କେମିତି କେଉଁ ରଣନୀତି ନେଇକି ବୁଥ ସ୍ତରରୁ ନେତାମାନେ ଗାଁକୁ ଗାଁ ବୁଲିବେ, ଘରକୁ ଘର ବୁଲିବେ। ଓ ପ୍ରଦେଶ କଂଗ୍ରେସର ଯେଉଁ ନୂତନ ସଭାପତି ଶରତ ପଟ୍ଟନାୟକ ଅଛନ୍ତି, ତାଙ୍କର ଗୋଟିଏ ମୋଟିଭ ରହିଛି କି ପ୍ରତି ଘର ବୁଲିବେ କଂଗ୍ରେସ ନେତା, ପ୍ରତି ଘରର ଅସୁବିଧା ବୁଝିବେ, ଯାହାଫଳରେ ପ୍ରତି ଘରକୁ ଟଚ୍ କରିପାରିଲେ ସେମାନେ ଲୋକଙ୍କ ମନରେ ଆସିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଦୁର୍ବଳ ସ୍ଥିତିରେ ଥିବା କଂଗ୍ରେସକୁ କେମିତି ସଞ୍ଜୀବନୀ ଦେଇହେବ, ଶରତ ପଟ୍ଟନାୟକ ସେ ଦିଗରେ କାମ କରୁଛନ୍ତି। ଆମ ସହ ଅଛନ୍ତି ପିସି ସଭାପତି ଶରତ ପଟ୍ଟନାୟକ। ସାର୍, ତିନି ବିଧାୟକ ଆସିନାହାନ୍ତି 2 ଦିନ ଚିନ୍ତନ ବୈଠକରେ, ତାକୁ ନେଇ ପ୍ରଶ୍ନ।
ମୁଁ ଦୟାକରି ଏଟାକୁ ଆପଣ ପଚାରନ୍ତୁ, ବ୍ୟକ୍ତିଗତ କାହାର ଅସୁବିଧା ହେଇଛି, ମୋତେ ସେମାନେ ଟଚରେ ଅଛନ୍ତି ଏବଂ ସେମାନଙ୍କର ଯେଉଁଟା ସୁବିଧା ଅସୁବିଧା ହେଇଛି ସେମାନେ ଆମକୁ କହିକରି ଯାଇଛନ୍ତି।
ସହଯୋଗ ରହିଛି ଆପଣଙ୍କ?
ସମସ୍ତେ ସହଯୋଗ ଅଛି, ସମସ୍ତେ ଯାଇଥିଲେ ବ୍ରଜରାଜନଗର ନିର୍ବାଚନକୁ, କିଏ ଯାଇନାହିଁ? ସୁରବାବୁଠୁ ଆରମ୍ଭ କରି, ମୁକିମ ବାବୁଠୁ ଆରମ୍ଭ କରି, ବାହିନୀପତିଠୁ ଆରମ୍ଭ କରି, ଆମର ସାଲୁଜାଜୀ, ଏକାଜୀ, ଆଦିଜୀ, ଗୋମାଙ୍ଗଜୀ ସମସ୍ତେ ଯାଇଥିଲେ।
ମାନେ ବ୍ୟକ୍ତିଗତ ଅସୁସ୍ଥତା କାରଣରୁ ଆସିନାହାନ୍ତି?
ବ୍ୟକ୍ତିଗତ ଇଏ ଦୃଷ୍ଟିରୁ କେତେ ଜଣ ଆସିନାହାନ୍ତି।
ଆଚ୍ଛା, 2 ଦିନିଆ ନବସଂକଳ୍ପ ଶିବିରରେ କ'ଣ ଗୁରୁତ୍ୱପୂର୍ଣ୍ଣ ସଂକଳ୍ପ ନେଲେ ଶରତ ପଟ୍ଟନାୟକ?
ବର୍ତ୍ତମାନ ଚାଲିଛି ଡିସ୍କସନ୍। ଡିସ୍କସନ୍ ହେଲା ପରେ ସେସବୁ ଆଉଟକମ୍ ବାହାରିବ। ଆଉଟକମ୍ ହେଲା ପରେ ଓଡ଼ିଶାରେ କେମିତି ଇମ୍ପ୍ଲିମେଣ୍ଟ କରାଯିବ ସେ ବିଷୟରେ ଆମେ ଚିନ୍ତା କରିକି ଫେର ଆଗକୁ ବଢ଼ିବୁ।
ବହୁ ଦିନର ଅପେକ୍ଷା ପରେ ନୂଆ ସଭାପତି କଂଗ୍ରେସ କର୍ମୀ ଓ ନେତା ପାଇଛନ୍ତି। କେମିତି ସଞ୍ଜୀବନୀ ଦେବେ ଶରତ ପଟ୍ଟନାୟକ, କେମିତି ରାଜ୍ୟରେ ସୁଦୃଢ଼ ହୋଇପାରିବ କଂଗ୍ରେସ?
କର୍ମୀମାନଙ୍କର ବଳ, କର୍ମୀମାନଙ୍କର ଯେଉଁ ଆକୁଣ୍ଠ ସମର୍ଥନ, କର୍ମୀମାନଙ୍କର ଯେଉଁ ତାଙ୍କର ଯେଉଁ ସଂଘର୍ଷ କରିବାର ଇଚ୍ଛା ଶକ୍ତି, ସେସବୁକୁ ଆମେ ବଢ଼େଇକରି ଓଡ଼ିଆ ଜାତି, ଓଡ଼ିଆ ମାନ ସମ୍ମାନକୁ କେମିତି ବଜାୟ ରଖିବୁ ଏବଂ ଅତ୍ୟାଚାରୀ ସରକାର ବିଜେଡ଼ି ସରକାର, ଏକଛତ୍ରବାଦୀ ସରକାର ବିଜେଡ଼ି ସରକାରକୁ ଓଡ଼ିଶା ମାଟିରୁ ହଟେଇବୁ। ଯେଉଁ ଲୋକ ଓଡ଼ିଆ ଜାତି, ଓଡ଼ିଆର ମାନ ସମ୍ମାନ ରଖିପାରୁନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର କରିପାରିଲେନି 22 ବର୍ଷରେ, ସେ 22 ବର୍ଷ ସରକାର ଯେଉଁଟା ବସିଛନ୍ତି ଏଠି, ତାକୁ ଏଠୁ ହଟେଇବା ପାଇଁ ଆମେ ସଂକଳ୍ପ ନେବୁ ଏବଂ ସମସ୍ତେ ଲଢ଼ିବା ପାଇଁ ପ୍ରସ୍ତୁତ।
ସଂକଳ୍ପ ଶିବିରର ପ୍ରଥମ ଦିନରେ ଆପଣ କହିଲେ କି କାନ କୁହା କଥା ଶୁଣିବେ ନାହିଁ, କୋଉଠି କିଏ କ'ଣ କହିଲା, କାହାକୁ ଭେଟିଲା, କୁଆଡ଼େ ଗଲା, ଲାଗୁଛି କି ଏସବୁଠୁ ଦୂରେଇ ରହିଲେ ହିଁ କଂଗ୍ରେସ ମଜବୁତ ହେଇପାରିବ।
That is ସେପଟେ ଆଜି ବି ମୁଁ କହିଛି ସମସ୍ତଙ୍କୁ ଯେ ଆମର ଯେତେ କଂଗ୍ରେସ ନେତୃବୃନ୍ଦ ଅଛନ୍ତି, ଏ ହେଉଛି ଆଉ ଆପଣମାନେ ଅଛନ୍ତି, ଏ ହେଉଛି ଆମର ଗୋଟେ କଂଗ୍ରେସ ପରିବାର। ପରିବାର କଥା ପରିବାର ଭିତରେ ଆମେ ଆଲୋଚନା କରିବା, କିନ୍ତୁ ବାହାରକୁ ମିଡ଼ିଆକୁ ଯିବେ ନାହିଁ କିମ୍ବା କୌଣସି ବୟୋଜ୍ୟେଷ୍ଠ ନେତାକୁ କିମ୍ବା କୌଣସି ଲୋକକୁ କ୍ରିଟିସାଇଜ୍ କରିବେ ନାହିଁ କି ତାର ବିରୁଦ୍ଧରେ ମନ୍ତବ୍ୟ ଦେବେ ନାହିଁ। ତେଣୁକରି କାହିଁକି ଆମ ପରିବାର ଭିତର କଥା ପରିବାର ଭିତରେ ରହିବ, ସେଥିପାଇଁ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଆଜି ଅନୁରୋଧ କରିଛି।
ଏନେଇ ଶରତ ପଟ୍ଟନାୟକ ଗୋଟେ ଏସ୍ଓପି ଆଣିବେ କି କେହି କାହା ବିରୁଦ୍ଧରେ ଗଣମାଧ୍ୟମ?
ମୁଁ ଆଉ କହିଛି ସେଠି ଆଜି ମିଟିଂରେ କହିଛି ଏବଂ ରାହୁଲ ଗାନ୍ଧୀ କହିଛନ୍ତି ଯେ ଏଠି ଜେନା ଇନଡିସିପ୍ଲିନକୁ we can't tolerate. ସେଥିପାଇଁ ଆମେ ସେଟାକୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିଛୁ। ବୟୋଜ୍ୟେଷ୍ଠ ନେତାମାନେ ସେମାନଙ୍କର କ'ଣ କଂଗ୍ରେସ ଦଳ ଗଢ଼ିବା ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ନାହିଁ? ସମସ୍ତେ ଚେଷ୍ଟା କରିକି କଂଗ୍ରେସ ଦଳକୁ ଏତେ ମଜବୁତରେ କରିଛନ୍ତି, ତାକୁ କ'ଣ ଏମିତି କରିଦେବେ? ଗୋପବନ୍ଧୁ ଦାସ ଯିଏକି ପ୍ରଥମ ସଭାପତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର, ସେଇ ଦିନଠୁ ସେ କଂଗ୍ରେସ ଧରି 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 ଆଜି ପର୍ଯ୍ୟନ୍ତ ଆସିଲାଣି। ତ ସମସ୍ତଙ୍କୁ
ଦେଖି ଆସିଲେ ବହୁତ ବିଶୃଙ୍ଖଳା ହଉଥିଲା, ଏବେ ତାକୁ ବରଦାସ୍ତ କରାଯିବ?
ବରଦାସ୍ତ କରାଯିବ। ରାହୁଲ ଗାନ୍ଧୀ କହିଛନ୍ତି, ଆମେ ସବୁ ବିଧାୟକ ଯେତେ ନେତା ଯାଇଥିଲୁ ସେଦିନ ରାହୁଲ ଗାନ୍ଧୀ ସମସ୍ତଙ୍କ ସମ୍ମୁଖରେ କହିଲେ ଏବଂ ସମସ୍ତଙ୍କୁ ନେଇକରି ଆମେ ଯିବୁ। କାହାର ଯଦି କିଛି ଅଛି ବ୍ୟକ୍ତିଗତ କଥା, ମୁଁ ସେଥିପାଇଁ କହିଲି କାହାର କିଏ କାହା ଘରକୁ ଗଲା, କିଏ କୋଠି ଗଲା, କିଏ କ'ଣ କଥା ହେଲା, ଏସବୁ ଆଲୋଚନା ନାହିଁ। ଯଦି ମୁଁ ବି ମଣିଷ ଭୁଲ ହେଇପାରେ, ମୋର ପାଖକୁ ବି ଆସ, କିଛି ଦରକାର ଥିଲେ କୁହ, ମୋର ଯଦି ଭୁଲ ହେବ।
ତାରା ବାହିନୀପତି କହିଲେ ପେଟ କାଢି ଶରତ ପଟ୍ଟନାୟକଙ୍କ ପଛରେ ବୁଲିଲେ ହବନି, କଂଗ୍ରେସ ପାଇଁ କାମ
ନାଇଁ, ମୁଁ ଏକଦମ ଠିକ କଥା କହିଛନ୍ତି। ସେ ଯେଉଁଟା ସେ କହିଲେ, ଯେଉଁଟା କହିଲେ ସେଠି ଠିକ୍ କହିଲେ। ସେ ଜଣେ କର୍ମଠ ଲୋକ, ମୁଁ ଜାଣିଛି ଯୁବ କଂଗ୍ରେସ ସମୟରୁ ସେ ତ ଆସିଛନ୍ତି ଯୁବ କଂଗ୍ରେସରୁ ଲଢ଼େଇ କରି କରି କରି।
ଆପଣ କହୁଛନ୍ତି ଆପଣ ପଛରେ ପେଟ କାଢି ବୁଲିବା ଦରକାର ନାହିଁ।
ମୋ ପଛରେ ବୁଲିଲେ କ'ଣ କରିବେ କିଏ? ସେମାନେ ଗାଁରେ ରହନ୍ତୁ, ଲୋକଙ୍କୁ ବୁଝାନ୍ତୁ, ଭୋଟଟା କେମିତି କଂଗ୍ରେସକୁ ଆସିବ ସେଇଟା କରନ୍ତୁ। ମୋ ସହିତ ବୁଲିଲେ କ'ଣ କରିବେ କିଏ? ମୁଁ ତ ବୁଲିବାକୁ ଯାଉଛି ତାଙ୍କ ପାଖକୁ। ମୁଁ ବର୍ତ୍ତମାନ ଯେଉଁ ଯିବି, ମୁଁ 30ଟା ଜିଲ୍ଲା ଯାକ ଯେଉଁଟା ଅଛି, ମୁଁ 30 ଜିଲ୍ଲା ବର୍ତ୍ତମାନ ଟୁର୍ କରିବି। ସେଥିପାଇଁ ମୁଁ ଲୋକଙ୍କ ପାଖକୁ ଯାଉଛି, ମୋ ସାଙ୍ଗରେ ବୁଲିଲେ କ'ଣ କରିବେ?
ଓକେ, ଅପେକ୍ଷା ରହିବ କି ଶରତ ପଟ୍ଟନାୟକ କେମିତି ସଞ୍ଜୀବନୀ ଦେବେ ଓଡ଼ିଶା ପ୍ରଦେଶ କଂଗ୍ରେସକୁ, ଆଉ ତାଙ୍କ ଟାର୍ଗେଟ ରହିଛି କି ସାରା ଜିଲ୍ଲା ବୁଲିବେ, ପ୍ରତି ଘରକୁ ଘର ବୁଲିବେ। ସଂଗ୍ରାମ।
ଓକେ ମୌସୁମୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।